ଦର୍ଶକ ବନ୍ଧୁ, ଏ ଘଟଣା ଆଜି ବି ବଞ୍ଚିଛି ମାନବିକତା। ରାସ୍ତାରୁ ମିଳିଥିବା 5 ଲକ୍ଷ ଟଙ୍କାର ସୁନା ଫେରାଇଲେ ଯୁବକ। ସ୍ୱାର୍ଥପରତାର ଏହି ସମୟରେ ମଧ୍ୟ ସଚ୍ଚୋଟତା ଏବଂ ମାନବିକତା ଜୀବିତ ଥିବାର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଅମ୍ବଶାଳ ପଞ୍ଚାୟତ ଫୁଲହାର ଗ୍ରାମର ବାବୁ ମଲ୍ଲ। ରାସ୍ତାରୁ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଭର୍ତ୍ତି ପର୍ସ ପାଇ ସେ ତାହାକୁ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛନ୍ତି। ଆପଣ ଭାବନ୍ତୁ ଯେ ଆଜି ବି ମାନବିକତା ବଞ୍ଚିଛି। ଆଜି ବି ଯେଉଁ ଲୋକ ଟଙ୍କା ସୁନା ଲୋଭରେ ବଶବର୍ତ୍ତୀ ହୋଇ ଅପରାଧ ଘଟାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ମେସେଜ ଯେ ଆଜି ବି ମାନବିକତା ବଞ୍ଚିଛି। ରାସ୍ତାରୁ ମିଳିଥିବା 5 ଲକ୍ଷ ଟଙ୍କାର ସୁନା ଫେରାଇ ଦେଲେ ଯୁବକ। ସ୍ୱାର୍ଥପରତାର ଏ ଦୁନିଆରେ, ଏ ସମାଜରେ ତଥାପି ସଚ୍ଚୋଟତା ବଞ୍ଚିକି ରହିଛି ଏବଂ ଇଏ ଦୃଶ୍ୟ ସାମ୍ନାକୁ ଆସିଛି ଅମ୍ଭାଶଳ ପଞ୍ଚାୟତ ଫୁଲହାର ଗ୍ରାମର ବାବୁ ମଲ୍ଲ। ଏ ଯୁବକ ଜଣକ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ଥିବା ପର୍ସକୁ ଠିକ୍ ଠିକଣା ଜାଗାରେ ପହଞ୍ଚାଇ ଦେଇଛନ୍ତି ବା ଯାହାର ହଜିଥିଲା ତାଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯୁବକ ଜଣକ ସମସ୍ତଙ୍କ ପାଇଁ ଏକ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ବାବୁ ମଲ୍ଲ, ଗ୍ରାମ ଫୁଲହାର।
କ'ଣ ଥିଲା ସେଦିନ ଆପଣ ଯେଉଁ 5 ଲକ୍ଷ ଟଙ୍କାର ଜିନିଷ ପାଇକି ଫେରାଇଲେ, କେମିତି କ'ଣ ଥିଲା ସେ ଘଟଣାଟା ଟିକେ କହିବେ?
ସେଦିନ ଘଟଣା କ'ଣ ଥିଲା ନା, ଆମ ଘର ମାଛମା ମାର୍କେଟ ପାଖାପାଖି, ପାଖରେ କହିଲେ ବି ଚଳିବ। ମୁଁ ସେଦିନ ଯାଇଥିଲି ଜନସେବା କେନ୍ଦ୍ରକୁ, ଆମର ଭଉଣୀର ଗୋଟେ ପ୍ୟାନ୍ କାର୍ଡ଼ ଦେଇଥିଲି ତାର ଜେରକ୍ସ ଆଣିବା ପାଇଁ, ATM apply ଦେବି ବୋଲି। ଜଷ୍ଟ ଗାଡ଼ି ରଖିକିରି ଜନସେବା କେନ୍ଦ୍ରକୁ ଗଲା ଭିତରେ ଜନସେବା କେନ୍ଦ୍ର ଆଗରେ ହିଁ ପଡ଼ିଛି ପ୍ୟାକେଟଟା। ସେ ପ୍ୟାକେଟକୁ ଦେଖିଲି, ସୁନା ଅଛି ଆଉ ସେଥିରେ ରେଭେନ୍ୟୁ ଷ୍ଟାମ୍ପ ଦୁଇଟା ବି ଥିଲା। ମୁଁ ସେ ରେଭେନ୍ୟୁ ଷ୍ଟାମ୍ପ ଦୁଇଟାକୁ ଦେଖିକିରି ଭାବିଲି ଯେ କୌଣସି ଲୋକ ବ୍ୟାଙ୍କକୁ ବୋଧ ହୁଏ ଆସିଛି, ତାର ଏଠି କ'ଣ ଜେରକ୍ସ କରିକିରି ବୋଧେ ଏଇ ଜାଗାରେ ଗଳେଇକି ଯାଇଛି। ମୁଁ ସେଠୁ ସାଥି ସାଥି ସେଇଠି ହିଁ ରହିଲି। ସେ ଦୋକାନ ଭିତରେ ଯାଇ ବସିଲି, ସେ ଜନସେବା କେନ୍ଦ୍ର ଭିତରେ। ତାର ଅଧଘଣ୍ଟା 35 ମିନିଟ୍ ଭିତରେ ଗୋଟେ ସ୍ତ୍ରୀ ଲୋକ ସିଆଡ଼ୁ ବହୁତ ପୁରା ମାନେ କାନ୍ଦିକିରି, ତା ସକଲ ଦେଖିଲା ବେଳକୁ ପୁରା ନାଲି ପଡ଼ିଯାଇଛି, କାନ୍ଦିକିରି ପୁରା ଅବସ୍ଥା ଶୋଚନୀୟ।
ଦର୍ଶକ ବନ୍ଧୁ, ଏ ଘଟଣା ଆଜି ବି ବଞ୍ଚିଛି ମାନବିକତା। ରାସ୍ତାରୁ ମିଳିଥିବା 5 ଲକ୍ଷ ଟଙ୍କାର ସୁନା ଫେରାଇଲେ ଯୁବକ। ସ୍ୱାର୍ଥପରତାର ଏହି ସମୟରେ ମଧ୍ୟ ସଚ୍ଚୋଟତା ଏବଂ ମାନବିକତା ଜୀବିତ ଥିବାର ଏକ ଉଦାହରଣ ସୃଷ୍ଟି କରିଛନ୍ତି ଅମ୍ବଶାଳ ପଞ୍ଚାୟତ ଫୁଲହାର ଗ୍ରାମର ବାବୁ ମଲ୍ଲ। ରାସ୍ତାରୁ ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଭର୍ତ୍ତି ପର୍ସ ପାଇ ସେ ତାହାକୁ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛନ୍ତି। ଆପଣ ଭାବନ୍ତୁ ଯେ ଆଜି ବି ମାନବିକତା ବଞ୍ଚିଛି। ଆଜି ବି ଯେଉଁ ଲୋକ ଟଙ୍କା ସୁନା ଲୋଭରେ ବଶବର୍ତ୍ତୀ ହୋଇ ଅପରାଧ ଘଟାଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ମେସେଜ ଯେ ଆଜି ବି ମାନବିକତା ବଞ୍ଚିଛି। ରାସ୍ତାରୁ ମିଳିଥିବା 5 ଲକ୍ଷ ଟଙ୍କାର ସୁନା ଫେରାଇ ଦେଲେ ଯୁବକ। ସ୍ୱାର୍ଥପରତାର ଏ ଦୁନିଆରେ, ଏ ସମାଜରେ ତଥାପି ସଚ୍ଚୋଟତା ବଞ୍ଚିକି ରହିଛି ଏବଂ ଇଏ ଦୃଶ୍ୟ ସାମ୍ନାକୁ ଆସିଛି ଅମ୍ଭାଶଳ ପଞ୍ଚାୟତ ଫୁଲହାର ଗ୍ରାମର ବାବୁ ମଲ୍ଲ। ଏ ଯୁବକ ଜଣକ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଭର୍ତ୍ତି ଥିବା ପର୍ସକୁ ଠିକ୍ ଠିକଣା ଜାଗାରେ ପହଞ୍ଚାଇ ଦେଇଛନ୍ତି ବା ଯାହାର ହଜିଥିଲା ତାଙ୍କ ପାଖରେ ପହଞ୍ଚାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଯୁବକ ଜଣକ ସମସ୍ତଙ୍କ ପାଇଁ ଏକ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୁଁ ବାବୁ ମଲ୍ଲ, ଗ୍ରାମ ଫୁଲହାର।
କ'ଣ ଥିଲା ସେଦିନ ଆପଣ ଯେଉଁ 5 ଲକ୍ଷ ଟଙ୍କାର ଜିନିଷ ପାଇକି ଫେରାଇଲେ, କେମିତି କ'ଣ ଥିଲା ସେ ଘଟଣାଟା ଟିକେ କହିବେ?
ସେଦିନ ଘଟଣା କ'ଣ ଥିଲା ନା, ଆମ ଘର ମାଛମା ମାର୍କେଟ ପାଖାପାଖି, ପାଖରେ କହିଲେ ବି ଚଳିବ। ମୁଁ ସେଦିନ ଯାଇଥିଲି ଜନସେବା କେନ୍ଦ୍ରକୁ, ଆମର ଭଉଣୀର ଗୋଟେ ପ୍ୟାନ୍ କାର୍ଡ଼ ଦେଇଥିଲି ତାର ଜେରକ୍ସ ଆଣିବା ପାଇଁ, ATM apply ଦେବି ବୋଲି। ଜଷ୍ଟ ଗାଡ଼ି ରଖିକିରି ଜନସେବା କେନ୍ଦ୍ରକୁ ଗଲା ଭିତରେ ଜନସେବା କେନ୍ଦ୍ର ଆଗରେ ହିଁ ପଡ଼ିଛି ପ୍ୟାକେଟଟା। ସେ ପ୍ୟାକେଟକୁ ଦେଖିଲି, ସୁନା ଅଛି ଆଉ ସେଥିରେ ରେଭେନ୍ୟୁ ଷ୍ଟାମ୍ପ ଦୁଇଟା ବି ଥିଲା। ମୁଁ ସେ ରେଭେନ୍ୟୁ ଷ୍ଟାମ୍ପ ଦୁଇଟାକୁ ଦେଖିକିରି ଭାବିଲି ଯେ କୌଣସି ଲୋକ ବ୍ୟାଙ୍କକୁ ବୋଧ ହୁଏ ଆସିଛି, ତାର ଏଠି କ'ଣ ଜେରକ୍ସ କରିକିରି ବୋଧେ ଏଇ ଜାଗାରେ ଗଳେଇକି ଯାଇଛି। ମୁଁ ସେଠୁ ସାଥି ସାଥି ସେଇଠି ହିଁ ରହିଲି। ସେ ଦୋକାନ ଭିତରେ ଯାଇ ବସିଲି, ସେଇ ଜନସେବା କେନ୍ଦ୍ର ଭିତରେ। ତାର ଅଧଘଣ୍ଟା 35 ମିନିଟ୍ ଭିତରେ ଗୋଟେ ସ୍ତ୍ରୀ ଲୋକ ସିଆଡ଼ୁ ବହୁତ ପୁରା ମାନେ କାନ୍ଦିକିରି, ତା ସକଲ ଦେଖିଲା ବେଳକୁ ପୁରା ନାଲି ପଡ଼ିଯାଇଛି, କାନ୍ଦିକିରି ପୁରା ଅବସ୍ଥା ଶୋଚନୀୟ।